ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍, ଆଉ ବସ୍ ଭିତରୁ ଶୁଭିଲା ଯାତ୍ରୀଙ୍କ ଆକୁଳ ଚିତ୍କାର। ସ୍ଥାନୀୟ ଲୋକେ ଦୌଡ଼ି ଆସି ଉଦ୍ଧାର କରିଥିଲେ ଆହତ ଯାତ୍ରୀମାନଙ୍କୁ। ବସ୍ର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ 9 ଜଣ ଯାତ୍ରୀ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ଅନୁସାରେ ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସ୍ we Bajrang ଲୋଇ ଦେଓକରନପୁର ନିକଟରେ ଟ୍ରକ୍ ଓ ବସ୍ ଧକ୍କା ଯୋଗୁଁ 9 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଉରକେଲାରୁ ଥର୍ମାଲକୁ ଯାଉଥିବା ରାଜା କୋଚ୍ ଏକ୍ସପ୍ରେସ୍ ବସ୍ ଏକ ଟ୍ରକକୁ ପଛପଟୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଧକ୍କା ଫଳରେ 9 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ 8 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲୁଥିବା ଜଣାପଡ଼ିଛି। ବସ୍ଟି ରାଉରକେଲାରୁ ଥର୍ମାଲ ଅଭିମୁଖେ ଯାଉଥିବା ବେଳେ ଉକ୍ତ ସ୍ଥାନରେ ଆଗରେ ଯାଉଥିବା ଟ୍ରକ୍ ଗତି କମାଇବାରୁ ବସ୍ ଚାଳକ ବ୍ରେକ୍ ମାରିଥିଲେ, କିନ୍ତୁ ବସ୍ଟି ଯାଇ ଟ୍ରକ୍ର ପଛପଟରେ ଧକ୍କା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।